ହ୍ୟାଲୋ ଭାଇ ସମସ୍ତଙ୍କୁ, ଦେଖନ୍ତୁ ଆଜି ମାଣ୍ଡିଆକଙ୍କଡା ଆମର ଆଇଛି। ମାଣ୍ଡିଆ କଙ୍କଡ଼ାକୁ ମୁଁ ଗରମ ପାଣିରେ ପକାଇ ଦେଇକିରି ଏଇଟା ବାଛୁଛି। ଏଇଟା ବାଲି ଛଡ଼େଇ ଦେଉଛି। ବାଲି ଛଡ଼େଇ ଦେଇକିନା ତାକୁ ବାଛିଦେବା। ଆଜି ମାଣ୍ଡିଆ କଙ୍କଡ଼ାର ତରକାରୀ ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗିଫ୍ଟ। ଆଉ ମାଣ୍ଡିଆ କଙ୍କଡ଼ା କୁକିଂଟା କେମିତି ଲାଗିଲା? ଆଳୁ ପକେଇକି ତରକାରୀ କରିବି, ପୁରା ଚୋଖା ଚୋଖା କରିବି। କଙ୍କଡ଼ା ତରକାରୀ ତ ସବୁବେଳେ ହିଁ ମସ୍ତ। ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ମସ୍ତ। ଆଇଁଷ ଦେଖିଲେ ମୁଁ ପୁରା ବାଇଆ ହେଇଯିବି। ଆଇଁଷ ମୋର ଭାରି ଫେଭରେଟ୍। ଆଉ ଲାଇକ୍ ଆଣ୍ଡ ଲାଇଫ୍ ଆଉ ନନଭେଜ୍। ଦେଖନ୍ତୁ କେମିତି କଙ୍କଡ଼ାଟା ମୁଣ୍ଡି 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 ଭାଙ୍ଗିଦେବି। କି ମଜା ଲାଗିବ ନା କଙ୍କଡ଼ା ବାଛିଲା ବେଳେ! ଆପଣମାନେ ଦେଖିବେ କଙ୍କଡ଼ାଟା କେତେ ସୁନ୍ଦର ଦେଖାଯାଉଛି। ଦେଖୁନାହାନ୍ତି କଙ୍କଡ଼ାଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି କଙ୍କଡ଼ା। ଏବେ ଆକୁ ବାଛିଦେବା ଇଟ। ଇଟ ବାଛିକିରି ଗୋଟେ ତାଟିଆରେ ରଖିଦେବା। ଯେଉଁ ଇଟଟା ବାହାରିବ, ସେଇ ଇଟଟାକୁ ମୁଁ ତାଟିଆରେ ରଖିଦେବି। ଦେଖନ୍ତୁ କେମିତି ପ୍ରୋସେସ୍ରେ କଙ୍କଡ଼ା ବଛା ହୁଏ। ମୁଁ ଆପଣମାନଙ୍କୁ ଦେଖାଉଛି କଙ୍କଡ଼ାଟା କେମିତି ବଛା ହୁଏ। ଏଇଟା ଏମିତି ଧରିଦେଲେ, ଏଇଟାକୁ ଏମିତି, ଏଇଟା ଇଟ ତାର। ଏଇଟା ଦେଖନ୍ତୁ, ଏଇ ଇଟଟା, ଏଇଟା ଫୁଲଟା। ଏ ଫୁଲଟାକୁ କାଢ଼ିଦେବେ ଏମିତି। ଗୋଟେ କଙ୍କଡ଼ା ଦେଖିଦେଇଛି, ଫୁଲଟାକୁ ଏମିତି କାଢ଼ିଦେବେ। ଏପଟରେ ବି ଫୁଲ ଅଛି। ଏ ଫୁଲଟାକୁ ଟୋଟାଲ୍ କାଢ଼ିଦେବେ କଙ୍କଡ଼ାର ଫୁଲଟା। ସେଇ ଯେଉଁ ଉପର ଖୋଳଟା ରହିଲା, କଙ୍କଡ଼ାର ଯେଉଁ ବଡ଼ିଟା ରହିଲା, ସେଇଥିରେ ହିଁ ଇଟ ଅଛି। ଏଥିରେ ବି ଟିକେ ଅଛି, ଦେଖନ୍ତୁ, ଏଥିରେ ବି ଟିକେ ଅଛି। ବାଛିବାର ପ୍ରୋସେସ୍ ହେଉଛି ଏଇଆ। ଏଇଟା ହେଉଛି କଙ୍କଡ଼ାର ଇଟ, ଏଇଟା ହେଉଛି ତାର ଫୁଲଟା। ଫୋପାଡ଼ି ଦେବେ ଏଥିରେ। ଏଇ ଇଟଟା ଯେତିକି ଅଛି ଆମେ କାଢ଼ିଦେବା ସବୁ। ଇଟଟା କାଢ଼ିଦେବା। ସୁନ୍ଦର ଲାଗିବ, ଟେଷ୍ଟି ଟେଷ୍ଟି ଲାଗିବ। ଦେଖନ୍ତୁ, କଙ୍କଡ଼ା ପୁରା ବାଛିବା ପୁରା ରେଡ଼ି ହେଇଗଲା। ଆଉ ଏଠି ଏତିକି ଇଟ ବାହାରିଲା, ଏଇଟା ଏତିକି ଇଟ ବାହାରିଲା। ଧୁଆ ଧୁଇ ହେଇକିରି ପୁରା ରେଡ଼ି ହେଇଗଲା। ପଇସା କଙ୍କଡ଼ାକୁ ସନ୍ତୁଳି ଦେବା, ତାପରେ ମସଲା କାଟିବା। ଦେଖନ୍ତୁ, କଡ଼େଇରେ ମୁଁ ପକାଇ ଦେଇଛି ତେଲ, ହଳଦୀ। ତାପରେ ଆମେ ପକାଇଦେବା ଏଠି କଙ୍କଡ଼ାଟାକୁ। ଏଥିରେ କଙ୍କଡ଼ାଟା ପକାଇ ଦେଇକିରି କଙ୍କଡ଼ାଟାକୁ ଆମେ ଗୋଳେଇ ଦେବା। କଙ୍କଡ଼ାଟାକୁ ଫୁଲ୍ ମାନେ ଗ୍ରେଭି ବ୍ରାଉନ୍ ଦେଖାଯିବା ପର୍ଯ୍ୟନ୍ତ ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ କଲର୍, କଙ୍କଡ଼ାଟା କେମିତି କଲରଫୁଲ୍ ପୁରା ଦେଖାଯାଉଛି, ପୁରା ବଢ଼ିଆ କଲର୍ ଦେଖାଯାଉଛି ନାଇଁ? କଙ୍କଡ଼ା ପୁରା ଆଜି ପୁରା ଜମିବ ଆଉ କଙ୍କଡ଼ା କଙ୍କଡ଼ା। ଆମ ପିଲାଦିନେ ଆମ ଜେଜେ ହେରିକା କହନ୍ତି କଙ୍କଡ଼ାଙ୍କୁ, "ଇରେ ଆଜି ଦଶରଥ ଆସିଛି।" ମୁଁ କହେ, ଆମ ଦଶରଥ ନା କଙ୍କଡ଼ାର ହେଉଛି 10ଟା ଗୋଡ଼, ସେଥିପାଇଁ କୁହାହେଉଛି ଦଶରଥ। ଆଉ ଗେଲରେ ଥଟ୍ଟାରେ ସେ କହନ୍ତି, ଆମେ ପିଲାଦିନେ ଶୁଣୁ। ଦେଖନ୍ତୁ, କଙ୍କଡ଼ା ପୁରା ସନ୍ତୁଳି ହେଇଗଲା। ଦେଖାଯାଉଛି ପୁରା ଚାଙ୍ଗା ଦେଖାଯାଉଛି ପୁରା ନା? କଙ୍କଡ଼ା ପୁରା ଯେମିତି ବଢ଼ିଆକି ସନ୍ତୁଳି ହେବା କଥା ହେଇଗଲା। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ, କ'ଣ କରିବ, କେମିତି ତରକାରୀର ଫ୍ଲେଭର୍ ମୁଁ ଦେବି ଆପଣମାନେ। ଆଉ ମୁଁ ତ କହିଛି, ମୋ ସବସ୍କ୍ରାଇବର ଯିଏ ମୋତେ ଦେଖା କରିବାକୁ ଚାହିଁବେ, ସେ ଦେଖା କରିପାରିବେ ନିଶ୍ଚୟ। ଆଉ କ'ଣ କହିବି ଅଧିକାଟା କ'ଣ କହିବି? ଆଉ ଆପଣମାନେ, ମୁଁ କଙ୍କଡ଼ା ଝୋଳ କରୁଛି, ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଢେର ସାରା ଭଲ ପାଇବା ଦିଅନ୍ତୁ। ଏଠି ମସଲା ସଜାଡ଼ୁଛି ବସିକିରି। ଏ ହାତଟା ମୋର କାଲି କଡ଼େଇରେ ଲାଗିକିରି ଦେଖନ୍ତୁ କେମିତି ହେଇଯାଇଛି। ଏ ହାତଟା ପୁରା ଏଇଟା ପୁରା ଖଣ୍ଡିଆ ହେଇଯାଇଛି। ଆଉ ଏଇଥିରେ ସେଇଥିରେ ବି ବସିକି କଙ୍କଡ଼ା ବାଛିଲି, ସେଇଥିରେ ବସିକି ମସଲା ସଜାଡ଼ୁଛି। କ'ଣ କରିବି? ମସଲା ସଜାଡ଼ି ସାରେ ଆପଣଙ୍କୁ ଦେଖେଇବି ଗ୍ୟାସ୍ରେ ମସଲା କଷିକିରି ତରକାରୀ କେମିତି କରୁଛି ଆଉ ତରକାରୀ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ। ମସଲାଟା ସଜାଡ଼ୁଛି, ଅଦା କାଟୁଛି, ରସୁଣ ପିଆଜ ସବୁ କାଟିବି, ମସଲା ଗ୍ରାଇଣ୍ଡିଙ୍ଗ କରିକିରି ଦେଖାଉଛି ଆପଣଙ୍କୁ। ଆଉ ଏଠି ମୁଁ ଆଳୁଟା ଧୋଉଛି, ଆଳୁଟା ଧୋଇଦେବି। ତେଲ କାଟିଲା।
ଆଳୁଟା ଧୋଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ତେଲ ଫୁଲ ହେଇଗଲାଣି କଡ଼େଇରେ। କଡ଼େଇରେ ତେଲ ପକେଇଦେବି, ତେଲ ଆଳୁ ଭାଜିବା ପାଇଁ ତେଲ ପକେଇ ଦେଇକିରି ଆଳୁ ପକେଇଦେବି। ଆଳୁଟା ଭାଜିଦେବା। ଦେଖନ୍ତୁ, ଏଠି ତେଲ ପକେଇକିରି ଆଳୁ ପକେଇକିରି ଆଳୁଟା ଭାଜି ଦେଉଛି। ଏଠି ଦେଖନ୍ତୁ, ଭଲସେ ଦେଖାହେଉଛି। ଏଠି କଙ୍କଡ଼ା ଥୁଆ ହେଇକି ଭଜା ହେଇକିରି ଆଳୁ ଭଜା ହେଇଗଲା ପରେ ମୁଁ ଏଠି ମସଲା ସଜାଡ଼ିକିରି ଆସିଲି, ଗ୍ରାଇଣ୍ଡିଙ୍ଗ କରି ମସଲା କଷୁଛି, ଆପଣଙ୍କ ସହିତ କଥା ହେଉଛି।